ନାମକୁ ମାତ୍ର ଜନପ୍ରତିନିଧି, ନା ବିଧାୟକଙ୍କର ଦେଖା ମିଳୁଛି ନା ସାଂସଦଙ୍କର। ପାୱରଲେସ୍ ମନ୍ତ୍ରୀଙ୍କୁ ପାୱାରଫୁଲ ସଚିବ, ନେତା ମନ୍ତ୍ରୀଙ୍କ ଜାଗା ନେଉଛନ୍ତି ବାବୁ। ଜନପ୍ରତିନିଧିମାନେ ଜନତାଙ୍କୁ ପାଶୋରି ଦେଲେଣି। ପଲିଟିକ୍ସ ପବ୍ଲିସିଟିରେ ଭିକେ ପାଣ୍ଡିଆନ। ଜାପାନରୁ ଫେରିଲେ ପାଣ୍ଡିଆନ, ସିଧା ସିଧା ପରିକ୍ରମା ପ୍ରକଳ୍ପର ତଦାରଖ କଲେ। ସେଠାକାର ସାଂସଦ ହେଉଛନ୍ତି ପିନାକୀ ମିଶ୍ର, କିନ୍ତୁ ପରିକ୍ରମା ପ୍ରକଳ୍ପକୁ ନେଇ ତାଙ୍କର ସକ୍ରିୟତା ଦେଖିବାକୁ ମିଳିନଥିବା ଚର୍ଚ୍ଚା ହେଉଛି। ଖାଲି ପୁରୀରେ କାହିଁକି, ଯେଉଁଠି ବି କିଛି ନା କିଛି ପ୍ରକଳ୍ପ କାମ ଚାଲିଛି, ସେଠାରେ ଜନପ୍ରତିନିଧିମାନଙ୍କର ଦେଖା ମିଳୁନାହିଁ। କିନ୍ତୁ ତାଙ୍କ ସ୍ଥାନରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରକଳ୍ପର ତଦାରଖ କରୁଛନ୍ତି। ନେତାଙ୍କର ସକ୍ରିୟତା ଦେଖା ମିଳୁନି। ଲାଗୁଛି ମନ୍ତ୍ରୀମାନେ ପାୱାରଲେସ୍ ହୋଇଯାଇଛନ୍ତି। ବିଧାୟକ ସାଂସଦଙ୍କ କଥା ନ କହିବା ଭଲ। ଲୋକ ପ୍ରତିନିଧିମାନଙ୍କ ନିଜ ନିଜ ଅଞ୍ଚଳରେ ସେମାନଙ୍କର କୌଣସି କାର୍ଯ୍ୟକ୍ରମ ଦେଖିବାକୁ ମିଳୁନାହିଁ। କିନ୍ତୁ ଏହାରି ଭିତରେ ଖବର ପାଲଟିଛନ୍ତି ଭିକେ ପାଣ୍ଡିଆନ। ମେଡିକାଲ ହେଉ କି ମନ୍ଦିର ଉଦ୍ଘାଟନୀ ଉତ୍ସବରେ ନେତା ମନ୍ତ୍ରୀଙ୍କ ଆଗରୁ ପହଞ୍ଚି ଯାଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କିନ୍ତୁ ସେହି ଅଞ୍ଚଳର ଜନପ୍ରତିନିଧିମାନଙ୍କୁ ଦେଖିବାକୁ ମିଳୁନାହିଁ। ଭୋଟ ପାଇ ଜିତିଥିବା ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହୁଛନ୍ତି। କିନ୍ତୁ ଏଭଳି କାର୍ଯ୍ୟକ୍ରମକୁ ହାତଛଡ଼ା କରୁନାହାନ୍ତି ଭିକେ ପାଣ୍ଡିଆନ। ବିଭିନ୍ନ କାର୍ଯ୍ୟକ୍ରମକୁ ଯିବାବେଳେ ସାଥିରେ କୌଣସି ମନ୍ତ୍ରୀ କିମ୍ବା ବିଧାୟକ କେହି ରହୁନାହାନ୍ତି। ଗସ୍ତର ପରଦିନ ଗଣମାଧ୍ୟମରେ ସୁନ୍ଦର ଭାବରେ ଫଟୋ ସହ ଖବର ଆସୁଛି 5ଟି ସଚିବଙ୍କ ଅଚାନକ ପରିଦର୍ଶନ ସମ୍ପର୍କରେ। ତେବେ ଏଭଳି ପରିସ୍ଥିତିରେ ବିଭାଗୀୟ ମନ୍ତ୍ରୀ, ନେତା ମଧ୍ୟ ମୁହଁ ଖୋଲି ପାରୁନାହାନ୍ତି। ତେବେ ଏଥିରୁ ସ୍ପଷ୍ଟ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ବ୍ୟକ୍ତିଙ୍କର ମିଡିଆରେ ପ୍ରଚାର ପ୍ରସାର ପ୍ରତି ରହିଛି ପ୍ରଚଣ୍ଡ ଦୁର୍ବଳତା। କାରଣ 2019 ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିଙ୍କର ଇମେଜ୍ ଗୁଗୁଲରେ ସର୍ଚ୍ଚ କଲେ ବି ମିଳୁନଥିଲା, ଏବେ ମାଳ ମାଳ ଫଟୋ ବୁଲିବା ପଛରେ ନିଶ୍ଚିତ ସ୍ୱୀକୃତି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଣ୍ଡିଆନଙ୍କର ଯେଉଁ ଘଟଣାକୁ ମିଡିଆ ପ୍ରାୟତଃ ରୁଟିନ୍ ଆକାରରେ ହାଇଲାଇଟ୍ କରୁଛି, ତାହା ହେଲା ତାଙ୍କର ଗସ୍ତ କାର୍ଯ୍ୟକ୍ରମ। ନିକଟରେ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ସମଲେଶ୍ୱରୀ ତାରା ତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସେ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଠିକ୍ ସେହିପରି ପୂଜ୍ୟ ପୂଜାର ସମ୍ମାନ ଜଣାଇବାକୁ ଯାଇ ଗୋପବନ୍ଧୁଙ୍କ ଜନ୍ମପୀଠ ପୁରୀ ଜିଲ୍ଲା ସୁଆଣ୍ଡରେ ପହଞ୍ଚିଥିଲେ। କିନ୍ତୁ ତାଙ୍କ ସାଥିରେ ନଥିଲେ ସ୍ଥାନୀୟ ବିଧାୟକ ନା କୌଣସି ମନ୍ତ୍ରୀ।